ସଦାସର୍ବଦା ପାଇଁ କିପରି ନିଜ ମୁହଁରୁ ଦୂର କରିବେ ବ୍ରଣ ଏବଂ ଦାଗ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଆମେ ଆପଣମାନଙ୍କୁ ଏହା ଜଣାଇବୁ କି ଆପଣ ନିଜର ମୁହଁରେ ହୋଇଥିବା ବ୍ରଣର ଦାଗ କିମ୍ବା ଅନ୍ୟ କୌଣସି ଦାଗ ଅଛି, ତାହାକୁ ଦୂର କେମିତି କରିବେ। ଏହି ମୁହଁରେ ରହିଯାଉଥିବା ଦାଗ ପାଇଁ ବହୁତ ଲୋକମାନେ ବହୁତ ବାର ଚିନ୍ତିତ ରହିଥାନ୍ତି ଏବଂ ସେହି ଲୋକମାନେ ବହୁତ ପ୍ରକାରର ରାସାୟନିକ ଔଷଧର ବ୍ୟବହାର କରିଥାନ୍ତି ଏବଂ ସେହି ଔଷଧମାନଙ୍କର ଆମ ଶରୀର ଉପରେ ପାର୍ଶ୍ୱ ପ୍ରଭାବ ରହିଥାଏ। ହେଲେ ଆମେ ଆପଣମାନଙ୍କୁ ଏପରି ଏକ ଉପାୟ କହିବୁ, ଯାହାଦ୍ୱାରା ସେହି ଦାଗ ଚାଲିଯିବ, ହେଲେ ତା'ର କୁପ୍ରଭାବ ଆମ ଶରୀର ଉପରେ ରହିବ ନାହିଁ। ଲୋକମାନଙ୍କ ଚିନ୍ତାକୁ ଆଜି ଆମେ ଦୂର କରିବୁ। ସେଇ ଉପାୟଟି କ'ଣ, ଯାହାଦ୍ୱାରା ମଣିଷର ସବୁ ଦାଗ ଚାଲିଯିବ, ଆସନ୍ତୁ ଜାଣିବା। ସାଧାରଣତଃ ଯୌବନ ବୟସରେ ଯୁବକ ଏବଂ ଯୁବତୀମାନଙ୍କ ଶରୀରରେ ବହୁତ ହରମୋନ୍ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ତାହା ପ୍ରଭାବରେ ଆମ ମୁହଁରେ ବହୁତ ବ୍ରଣ ହୋଇଥାଏ। ଏହି ବ୍ରଣ ହୁଏ, ପୁଣି ଯେତେବେଳେ ଏହି ବ୍ରଣ ହୋଇଥାଏ, ସେତେବେଳେ ଆମ ମୁହଁରେ ଦାଗ କରିଦେଇଥାଏ। ବହୁତ ଲୋକମାନେ ଏହି ଦାଗ ଏବଂ ବ୍ରଣ ପାଇଁ ସବୁବେଳେ ଚିନ୍ତାରେ ରୁହନ୍ତି। ସବୁବେଳେ ଚିନ୍ତା କରନ୍ତି କି କ'ଣ ଲଗାଇଲେ ଭଲ ହୋଇଯିବ। ସେଥିପାଇଁ ସେମାନେ ଏହି ଦାଗ ଏବଂ ବ୍ରଣକୁ ଭଲ କରିବା ପାଇଁ ବହୁତ ପ୍ରକାରର ଔଷଧ ବ୍ୟବହାର କରିଥାନ୍ତି, ଯାହାଫଳରେ ମୁହଁ ଉପରେ ତା'ର କୁପ୍ରଭାବ ପଡ଼ିଥାଏ। ଯେମିତିକି ମୁହଁ ନାଲି ପଡ଼ିଯାଏ, ଚର୍ମ ବହୁତ ନରମ ହୋଇଯାଏ, ଏହିପରି ବହୁତ କୁପ୍ରଭାବ ରହିଥାଏ। ଆମେ ଆପଣମାନଙ୍କୁ ଯେଉଁ ଉପାୟଟି ବିଷୟରେ କହିବାକୁ ଯାଉଛୁ, ତାହାକୁ ଜାଣି ନିଜ ଜୀବନରେ ପ୍ରୟୋଗ କଲେ ଆପଣଙ୍କ ମୁହଁରୁ ବି ମଧ୍ୟ ସମସ୍ତ ଦାଗ କେବଳ କିଛି ଦିନ ମଧ୍ୟରେ ଚାଲିଯିବ। ଏଥିପାଇଁ ଆପଣଙ୍କୁ କିଛି ପିଜୁଳି ପତ୍ର ଦରକାର। ଆପଣ କିଛି ଭଲ ଭଲ ପିଜୁଳିର ପତ୍ର ଆଣନ୍ତୁ। ପିଜୁଳି ଗଛ ତ ସାଧାରଣତଃ ସବୁଆଡ଼େ, ଏମିତିକି କହିବାକୁ ଗଲେ ଘରେ ଘରେ ପିଜୁଳି ଗଛ ଦେଖିବାକୁ ମିଳିଥାଏ। ତ ଆମକୁ ପିଜୁଳି ପତ୍ର ବହୁତ ସହଜରେ ମିଳିଯିବ। ଏହାପରେ କିଛି ପିଜୁଳି ପତ୍ରକୁ ଆଣି ତାହାକୁ ପାଣିରେ ଧୋଇ ଦେଇ ପରିଷ୍କାର କରିଦିଅନ୍ତୁ। ଏହାପରେ ସେଇ ପିଜୁଳି ପତ୍ରକୁ ଛୋଟ ଛୋଟ କରିଦିଅନ୍ତୁ। ଏହାପରେ ସେଇ କଟାଯାଇଥିବା ପିଜୁଳି ପତ୍ରକୁ ଛେଚି ଚଟଣି ପ୍ରସ୍ତୁତ କରିଦିଅନ୍ତୁ। ଏହାପରେ ସେଇ କଟାଯାଇଥିବା ପିଜୁଳି ପତ୍ରକୁ ଛେଚି ଚଟଣି ପ୍ରସ୍ତୁତ କରିଦିଅନ୍ତୁ। ହେଲେ ଏହାକୁ କେତେବେଳେ ଏବଂ କେମିତି ବ୍ୟବହାର କରିବା, ଆସନ୍ତୁ ଜାଣିବା। ଏହାକୁ ଆମେ ଦିନରେ ଯେତେବେଳେ ବ୍ୟବହାର କଲେ ଚଳିବ। ଏହି ଚଟଣିକୁ ସେହି ଦାଗ ଉପରେ ଲଗାଇ ଦିଅନ୍ତୁ। ଏହାପରେ ସେଇଟା ଶୁଖିଯିବା ପରେ ତାକୁ ଛଡ଼ାଇ ଦିଅନ୍ତୁ, ନଚେତ୍ ପାଣିରେ ଭଲ ଭାବରେ ମୁହଁକୁ ଧୋଇ ଦିଅନ୍ତୁ। ଏହାକୁ ଧୋଇଦେବା ପରେ ସେହି ସ୍ଥାନରେ ଆପଣଙ୍କୁ ଟିକେ ନଡ଼ିଆ ତେଲ ଲଗାଇବାକୁ ହେବ। ଆଉ ଯଦି ଆପଣ ଲଗାତାର 7 ଦିନ ଏହିପରି କରିବେ, ତାହେଲେ ଗୋଟେ ସପ୍ତାହ ଭିତରେ ଆପଣଙ୍କ ମୁହଁରୁ ଦାଗ ଚାଲିଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।